Hello everyone, this is your channel. ଆଜି ଆମମାନେ ଡିସ୍କସନ୍ସ କରିବା ତହସିଲ କାର୍ଯ୍ୟାଳୟରେ ହେଉଥିବା କାଷ୍ଟ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ଇନକମ୍ ସାର୍ଟିଫିକେଟ୍ସ ଗୁଡ଼ିକ କେତେ ବର୍ଷ ଧରି କାର୍ଯ୍ୟ କରିଥାଏ ସେ ବିଷୟରେ ଡିସ୍କସନ୍ସ କରିବା। ଶିକ୍ଷକମାନଙ୍କ ଉପରେ କିପରି ଶ୍ରମ ଏବଂ ଆର୍ଥିକ ବୋଝ ବଢ଼ୁଛି ସେ ବିଷୟରେ ଡିସ୍କସନ୍ସ କରିବା ଏବଂ ସ୍କୁଲ ସହ କିଭଳି ଭାବରେ ବିଜ୍ଞାନ ଏକାଡେମୀ ଯୋଡ଼ି ହେବ ତା ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ସ୍କୁଲ ସହ ଯୋଡ଼ି ହେବ ବିଜ୍ଞାନ ଏକାଡେମୀ। ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଓଡ଼ିଶା ବିଜ୍ଞାନ ଏକାଡେମୀ ଯୋଜନା ପ୍ରସ୍ତୁତ କରିଛି। ପ୍ରାଥମିକ ପର୍ଯ୍ୟାୟରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନର ବିଭିନ୍ନ ବିଷୟ ଜଣାଇବା ଲାଗି ଏକାଡେମୀ ପକ୍ଷରୁ ପ୍ରତି ମାସରେ ପ୍ରକାଶିତ ଦୁଇଟି ମାଗାଜିନ୍ ହାଇସ୍କୁଲଗୁଡ଼ିକୁ ପଠାଯାଉଛି। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସରୁମ୍ରେ ପିଲାଙ୍କୁ ମାଗାଜିନ୍ ଥିବା ବିଭିନ୍ନ ବିଷୟବସ୍ତୁ ସମ୍ପର୍କରେ ଶିକ୍ଷା ପ୍ରଦାନ କରୁଛନ୍ତି। ମାତ୍ର ତାହା 100% ସଫଳ ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ସ୍କୁଲଗୁଡ଼ିକ ଏକାଡେମୀ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହ ଏନେଇ ଆଲୋଚନା ଶେଷ ହୋଇଥିବା ଏକାଡେମୀ ସଭାପତି ବିଭୂତି ଭୂଷଣ ମିଶ୍ର କହିଛନ୍ତି। 1981ରେ ପ୍ରତିଷ୍ଠିତ ହୋଇଥିବା ବିଜ୍ଞାନ ଏକାଡେମୀ ଇତିମଧ୍ୟରେ 4 ଦଶନ୍ଧି ପୂରଣ କରିଛି। 41 ବର୍ଷ ଭିତରେ ଅନେକ ସଫଳତା ମିଳିଛି। କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବିଜ୍ଞାନ ସହ ଜଡ଼ିତ ହୋଇ ରହିଛନ୍ତି। ଏକାଡେମୀ ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ସେଠାରେ କାର୍ଯ୍ୟକ୍ରମ କରାଯାଉଛି। ମାତ୍ର ଏବେ ସମୟ ଆସିଛି ସ୍କୁଲ ପିଲାଙ୍କୁ ବିଜ୍ଞାନ ସହ ଯୋଡ଼ିବାକୁ ହେବ। ୭ମରୁ ୧୦ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ବିଷୟ ଅଧିକ ଶିକ୍ଷା ପ୍ରଦାନ କରାଯିବାର ଆବଶ୍ୟକତା ରହିଛି। ଫଳରେ ସେମାନେ ତୃଣମୂଳରେ ଭବିଷ୍ୟତ ପାଇଁ ପ୍ରସ୍ତୁତ ହୋଇପାରିବେ। ସ୍କୁଲ ସ୍ତରରେ କାର୍ଯ୍ୟକ୍ରମ ଲାଗି ଗଣଶିକ୍ଷା ବିଭାଗ ସହାୟତା ଲୋଡ଼ାଯାଇଛି। ଏହାଦ୍ୱାରା ବିଜ୍ଞାନ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ଶିକ୍ଷକଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ ସହ ସେମାନଙ୍କ ପିଲାଙ୍କୁ କିଭଳି ଶିକ୍ଷା ପ୍ରଦାନ କରିପାରିବେ ସେ ନେଇ ବି ରୂପରେଖ ପ୍ରସ୍ତୁତ ହୋଇଛି। ସ୍କୁଲ ଆଡପ୍ସନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛୁ ବୋଲି ଶ୍ରୀ ମିଶ୍ର କହିଛନ୍ତି। ବିଜ୍ଞାନ ଓ ବୈଷୟିକ ଶିକ୍ଷାର ଅନୁଶୀଳନ ଓ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଏକାଡେମୀ କାର୍ଯ୍ୟ କରୁଛି। ଲବ୍ଧ ପ୍ରତିଷ୍ଠିତ ତଥା ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ଗବେଷଣାଲବ୍ଧ ତଥ୍ୟକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରି ମାନବ ସମାଜ, ରାଜ୍ୟ ତଥା ଦେଶର ଉନ୍ନତି, ଗବେଷଣାରତ ବୈଜ୍ଞାନିକଙ୍କ ଭିତରେ ସମନ୍ୱୟ ରକ୍ଷା ଓ ଉତ୍ସାହିତ, ବିଜ୍ଞାନଭିତ୍ତିକ ସଭା ସମିତି କରି ଛାତ୍ର ଓ ଜନସାଧାରଣଙ୍କ ଭିତରେ ବିଜ୍ଞାନର ପ୍ରଚାର, ସମୟଭିତ୍ତିକ ବିଜ୍ଞାନ ସମ୍ବନ୍ଧୀୟ ପତ୍ରପତ୍ରିକା ପ୍ରକାଶ ଓ ବିତରଣ ଦିଗରେ ଏକାଡେମୀ କାର୍ଯ୍ୟ କରୁଛି। ବୈଜ୍ଞାନିକଙ୍କୁ ସେମାନଙ୍କ ଉପଲବ୍ଧି ଅନୁସାରେ ଉତ୍ସାହିତ ପାଇଁ ପୁରସ୍କୃତ, ବୈଜ୍ଞାନିକ ଓ ବିଜ୍ଞାନ ଲେଖକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ବିଭିନ୍ନ ଜାତୀୟ ପ୍ରତିଷ୍ଠାନ ସହ ମିଳିତ ଭାବେ କାର୍ଯ୍ୟ, ସାମାଜିକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ସରକାରୀ ବିଜ୍ଞାନ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରାଯାଉଛି। ପ୍ରାଚୀନ ବିଜ୍ଞାନ ବିଦ୍ୟା ଉପରେ ଗବେଷଣା, ଅନୁସନ୍ଧାନ, ପରୀକ୍ଷଣ, ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା ତଥା ଉନ୍ନତି ସମ୍ପନ୍ନ ପାଣ୍ଠି ସଂଗ୍ରହ ଓ ପରିଚାଳନା, ବିଜ୍ଞାନ, ବୈଜ୍ଞାନିକ ତଥା ବିଜ୍ଞାନ ସହିତ ଜଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହା ଥିଲା ସ୍କୁଲ ସହ ଯୋଡ଼ି ହେବ ବିଜ୍ଞାନ ଏକାଡେମୀ ବିଷୟରେ। ଏଥିରେ ୭ମରୁ ୧୦ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷାକୁ ଉତ୍ସାହିତ କରିବା ପାଇଁ ଏହି ବିଜ୍ଞାନିକ ଏକାଡେମୀ କାର୍ଯ୍ୟକାରୀ କରିବ ବୋଲି କୁହାଯାଉଛି। ଚାଲନ୍ତୁ ଜାଣିବା ଶିକ୍ଷକଙ୍କ ଉପରେ କିଭଳି ଭାବରେ ବଢ଼ିଲା ଶ୍ରମ ଓ ଆର୍ଥିକ ବୋଝ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ ଉପରେ ଅଧିକ ଶ୍ରମ ଓ ଖର୍ଚ୍ଚ ଲଦି ଦିଆଯାଉଛି କେନ୍ଦ୍ର ସରକାର। ରାଜ୍ୟ ସରକାର ଶିକ୍ଷା ବିଭାଗ ମଧ୍ୟ ଏ ନିର୍ଦ୍ଦେଶନାମାର ତର୍ଜମା କରି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କୁ ବ୍ୟଥିତ କରିଛି। କେନ୍ଦ୍ର ସରକାର ସ୍ୱତନ୍ତ୍ର ପୁଷ୍ଟିସାର ଯୋଜନା ଅନୁଦାନ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଜରିଆରେ ପରିଚାଳନା କରିବାକୁ ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ ବ୍ୟୟ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗକୁ ପତ୍ର ଦିଆଯାଇଥିଲା। ଏହି ନିର୍ଦ୍ଦେଶନାମାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ନୋଡାଲ ବ୍ୟାଙ୍କ ଭାବରେ ନିୟୋଜିତ କରାଯାଇଥିଲା। ଦର୍ଶାଯାଇ ସମସ୍ତ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ଟଙ୍କା ଏହି ବ୍ୟାଙ୍କ ଜରିଆରେ କାରବାର କରିବାକୁ କୁହାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଓ ମଣ୍ଡଳ ଶିକ୍ଷା ଅଧିକାରୀମାନେ ପୂର୍ବରୁ ଖୋଲିଥିବା ବ୍ୟାଙ୍କ ହିସାବ ଖାତା ବନ୍ଦ କରି କେବଳ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖୋଲିବା ପାଇଁ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଥିବା ଜାତୀୟକରଣ ବ୍ୟାଙ୍କ ଶାଖା ଜରିଆରେ ଏହି ଅର୍ଥ ଆଦାନ ପ୍ରଦାନ ହେଉଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ଡେଲାଙ୍ଗ ପଞ୍ଚାୟତ ସମିତି ଅଞ୍ଚଳରେ ନାହିଁ। ଏହି ଅଞ୍ଚଳରେ ଥିବା 130 ବିଦ୍ୟାଳୟ ଭାରପ୍ରାପ୍ତ ଶିକ୍ଷକ ମଧ୍ୟାହ୍ନ ଭୋଜନ ଅର୍ଥ ଆଣିବା ପାଇଁ ପୁରୀ ଜିଲ୍ଲା ଶାଖା ଉପରେ ନିର୍ଭର କରିବାକୁ ବାଧ୍ୟ। ଏଥିପାଇଁ ଡେଲାଙ୍ଗ ଅଞ୍ଚଳର ଶିକ୍ଷକମାନେ 40ରୁ 60 କିଲୋମିଟର ଦୂର ଯାତ୍ରା କରି ଶ୍ରମ ଓ ଅର୍ଥ ବ୍ୟୟ କରିବେ। ଗୋଟିଏ କାର୍ଯ୍ୟ ଦିବସ ଶିକ୍ଷାଦାନ ବାଧାପ୍ରାପ୍ତ ହେବ। ମୋଟର ସାଇକେଲରେ ଯାତାୟାତ ପାଇଁ ପେଟ୍ରୋଲ ଖର୍ଚ୍ଚ କରିବେ। ଏହି ଅର୍ଥ ମଧ୍ୟାହ୍ନ ଭୋଜନ ବାବଦ ଅନୁଦାନରୁ ବହନ କରିବା ବ୍ୟବସ୍ଥା ନାହିଁ। ଫଳରେ ଏହି ବ୍ୟୟ ଶିକ୍ଷକଙ୍କ ବ୍ୟକ୍ତିଗତ ବୋଝ ବଢ଼ାଇବା ସହ ଶିକ୍ଷାଦାନ ବାଧାପ୍ରାପ୍ତ ହେବାର ଅଙ୍କୁଶ ଦୃଢ଼ୀଭୂତ ହୋଇଛି। ଏହାକୁ ବିରୋଧ କରିଛି ପ୍ରାଥମିକ ଶିକ୍ଷକ ସଂଘ। ଯଥାଶୀଘ୍ର ଏହି ନିର୍ଦ୍ଦେଶନାମାର ସଂଶୋଧନ କରାଯାଇ ସ୍ଥାନୀୟ ଅଞ୍ଚଳରେ ଉପଲବ୍ଧ ବ୍ୟାଙ୍କ ଶାଖା ଜରିଆରେ ମଧ୍ୟାହ୍ନ ଭୋଜନ ହିସାବ ଖାତା ପରିଚାଳନା କରିବାକୁ ନିର୍ଦ୍ଦେଶନାମା ଦେବା ପାଇଁ ଶିକ୍ଷକ ସଂଘ ସଭାପତି ମିଟୁ କିଶୋର ପ୍ରଧାନ ପ୍ରମୁଖ କର୍ମକର୍ତ୍ତା ଦାବି କରିଛନ୍ତି। ଶିକ୍ଷକମାନଙ୍କର ଏହି ମଧ୍ୟାହ୍ନ ଭୋଜନ ଟଙ୍କା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଆସୁଥିବାରୁ ସମସ୍ତ ଶିକ୍ଷକ ଏହି ଅର୍ଥକୁ ୱିଡ୍ର କରିବା ପାଇଁ ନିଜର ଅର୍ଥ ଖର୍ଚ୍ଚ କରୁଛନ୍ତି, ଯାହାକି ସେମାନଙ୍କର ନିଜସ୍ୱ ଆର୍ଥିକ ବୋଝ ଅଟେ। ଏହା ଥିଲା ଶିକ୍ଷକଙ୍କ ଉପରେ ଶ୍ରମ ଓ ଆର୍ଥିକ ବୋଝ ବିଷୟରେ ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ତହସିଲ କାର୍ଯ୍ୟାଳୟରେ ବାହାରୁଥିବା କାଷ୍ଟ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଗୁଡ଼ିକର ଭ୍ୟାଲିଡିଟି କେତେ ଦିନ ରହୁଛି। SC, ST ଜାତିଗତ ପ୍ରମାଣପତ୍ର ଚିରସ୍ଥାୟୀ ଅଟେ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ 5 ବର୍ଷ ପାଇଁ ସ୍ଥାୟୀ ଅଟେ। ଇନକମ୍ ସାର୍ଟିଫିକେଟ୍ ଯାହାକି ଏକ ବର୍ଷ ପାଇଁ ସ୍ଥାୟୀ ଅଟେ। SEBC certificate 3 ବର୍ଷ ପାଇଁ ସ୍ଥାୟୀ ଅଟେ ଏବଂ OBC certificate 3 ବର୍ଷ ପାଇଁ ସ୍ଥାୟୀ ଅଟେ। ତେଣୁ ଏହି ବର୍ଷ ମଧ୍ୟରେ ବାରମ୍ବାର ଆପ୍ଲାଏ କରି ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ ବୋଲି ଜନସାଧାରଣଙ୍କୁ ଏହା ତହସିଲ କାର୍ଯ୍ୟାଳୟ ତରଫରୁ ସୂଚିତ କରାଯାଇଛି। ବିଷୟରେ ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.